୧୦ ମିନିଟ୍ର ଜୀବନ। ଭିକାରୀ ସହିତ ୧୦ ମିନିଟ୍ ପାଇଁ ବସ, ତୁମେ ଅନୁଭବ କରିବ ଯେ ଜୀବନ ବହୁତ କଷ୍ଟକର। ଜଣେ ମଦ୍ୟପଙ୍କ ସହିତ ୧୦ ମିନିଟ୍ ପାଇଁ ବସନ୍ତୁ ଏବଂ ଆପଣ ଅନୁଭବ କରିବେ ଯେ ଜୀବନ ଅତି ସହଜ ଅଟେ। ୧୦ ମିନିଟ୍ ପାଇଁ ଜଣେ ସାଧୁଙ୍କ ସହିତ ବସନ୍ତୁ, ତୁମେ ଭାବିବ ତୁମର ସବୁ କିଛି ଦାନ କରିଦେବ ଏବଂ ସନ୍ନ୍ୟାସୀ ହେବା ଭଳି ଅନୁଭବ କରିବେ। ପ୍ରତିଦିନ ୧୦ ମିନିଟ୍ ପାଇଁ ଜଣେ ନେତାଙ୍କ ସହିତ ବସନ୍ତୁ, ଆପଣ ଅନୁଭବ କରିବେ ଯେ ଆପଣଙ୍କ ପଢ଼ା ଲେଖା ସବୁ ବେକାର। ଜୀବନର ବୀମା ଏଜେଣ୍ଟ ସହିତ ୧୦ ମିନିଟ୍ ପାଇଁ ବସ, ତୁମେ ଅନୁଭବ କରିବ ଯେ ବଞ୍ଚିବା ଅପେକ୍ଷା ମରିବା ଭଲ। ଜଣେ ବ୍ୟବସାୟୀଙ୍କ ସହିତ ୧୦ ମିନିଟ୍ ପାଇଁ ବସନ୍ତୁ, ତୁମେ ଅନୁଭବ କରିବ ଯେ ତୁମର ରୋଜଗାର କିଛି ନୁହଁ। ୧୦ ମିନିଟ୍ ପାଇଁ ଜଣେ ସାଇଣ୍ଟିଷ୍ଟ ବୈଜ୍ଞାନିକ ସହିତ ବସ, ତୁମେ ଅନୁଭବ କରିବ ଯେ ତୁମର ଅଜ୍ଞତା ହେତୁ ତୁମର ଦୁଷ୍ଟତା। ୧୦ ମିନିଟ୍ ପାଇଁ ଜଣେ ଶିକ୍ଷକଙ୍କ ପାଖରେ ବସନ୍ତୁ, ଆପଣ ଅନୁଭବ କରିବେ ଯେ ଆପଣ ପୁନର୍ବାର ଛାତ୍ର ହେବା ଉଚିତ। ୧୦ ମିନିଟ୍ ପାଇଁ ଜଣେ କୃଷକ କିମ୍ବା ଶ୍ରମିକ ସହିତ ବସନ୍ତୁ, ଆପଣ ଅନୁଭବ କରିବେ ଯେ ଆପଣ କଠିନ ପରିଶ୍ରମ କରନ୍ତି ନାହିଁ। ୧୦ ମିନିଟ୍ ପାଇଁ ଜଣେ ସୈନିକ ସହିତ ବସ, ତୁମେ ଅନୁଭବ କରିବ ଯେ ତୁମର କାମ ଏବଂ ବଳିଦାନ ଅତ୍ୟନ୍ତ ମୂଲ୍ୟହୀନ। ୧୦ ମିନିଟ୍ ପାଇଁ ମଶାଣିକୁ ଶବ ଦାହ ପାଇଁ ଯାଆନ୍ତୁ, ଆପଣ ଅନୁଭବ କରିବେ ଯେ ଜୀବନର ସବୁକିଛି ମୋହମାୟା ଅଟେ, ଏହାକୁ ଛାଡ଼ିଦିଅ। ଜଣେ ପ୍ରକୃତ ବନ୍ଧୁଙ୍କ ସହିତ ୧୦ ମିନିଟ୍ ପାଇଁ ବସ, ତୁମେ ଅନୁଭବ କରିବ ଯେ ତୁମ ଜୀବନ ସ୍ୱର୍ଗଠାରୁ ଅଧିକ ସୁନ୍ଦର ଅଟେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।